ସବୁଠୁ ବଡ଼ କଥା, ଯେମିତି ଦୁନିଆରେ ଗୋଟେ କଥା ଅଛି, ଯଦି ଗୋଟେ ଭଲ ପାଇବା ମନ ଭିତରୁ ଥିବ, ଆନ୍ତରିକତା ଭିତରୁ ଥିବ, ସେଇଟା ସବୁବେଳେ ସକ୍ସେସ୍ ହୁଏ। ଯେଉଁଟା ହେଉଛନ୍ତି ଉଦାହରଣ ଅଶ୍ୱିନୀ ଆଉ ପ୍ରେରଣା। ବହୁତ ଦିନର ଭଲ ପାଇବା ତାଙ୍କର ଆଜି ସକ୍ସେସ୍ ହେଇଛି। ନ୍ୟାଚୁରାଲି ଆମେମାନେ ସମସ୍ତେ ବହୁତ ଖୁସି। ସାନ ଭାଇ ହିସାବରେ ମୁଁ ତାକୁ ବହୁତ ଭଲ ପାଇବା ଦେଇଛି ଅଶ୍ୱିନୀକୁ, ଆଉ ତାର କ୍ୟାରିୟର ଷ୍ଟାର୍ଟିଂ ମୋ ସାମ୍ନାରେ। ଆଉ ଆଜି ସେମାନଙ୍କୁ ଏଇ ନବଦମ୍ପତି ହିସାବରେ ଦେଖିକି ନିଶ୍ଚୟ ମୋ ମନ ଭିତରୁ ବହୁତ ଆଶୀର୍ବାଦ ଅଛି। ବହୁତ ଭଲ ଜୀବନ ବିତାନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ଅଶ୍ୱିନୀ ଇଣ୍ଡଷ୍ଟ୍ରିରେ ବହୁତ ଡିରେକ୍ଟର ବି ହେଇସାରିଲାଣି, ଆହୁରି ଉନ୍ନତି କରୁ, ସେଟା ହିଁ କାମନା କରିବି। ଆଜି ଆକ୍ଚୁଆଲି ଅଶ୍ୱିନୀର ନିଜର ମଜା ବାହାରି ଯାଉଥିବ, because ସେ ଲଭ୍ ଗୁରୁ ହେଇକିରି ସମସ୍ତଙ୍କୁ ଆର୍ଟିଷ୍ଟ ମାନଙ୍କର ଏତେ ମଜାକ ଉଡ଼େଇଛି ଆଉ ମଜାକ ନେଇଛି, ଆଜି ନିଜର ବହୁତ ମଜାକ ବାହାରି ଯାଉଥିବ। ଆ ପରେ ସ୍ତ୍ରୀକୁ ସମ୍ଭାଳିବା ଯେଉଁ ରାସ୍ତାଟି, ଜର୍ଣ୍ଣିଟା, ତାକୁ ସାମ୍ନା କରିବା ବହୁତ ମୁସ୍କିଲ। ଆଉ ମୁଁ ଜାଣିଛି ଅଶ୍ୱିନୀ ସବୁକିଛି ପାର କରିପାରିବ, କାରଣ।